ବିନା ଲିଙ୍ଗ ପୂଜାରେ, ବିନା ରୁଦ୍ରାଭିଷେକରେ ଏଇ ଯୋଉ ପଦ୍ମପତ୍ର ଭଳି ପଙ୍କଜରେ ରହିଲେ, ପଙ୍କଜ ଦେହରେ ପଙ୍କ ଲାଗୁନି ଦେହରେ, ତା ନା ପଙ୍କଜ, ପଙ୍କରୁ ଜାତ ହେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟେ ତତ୍ତ୍ୱର କଥା କହୁଛି। ଶିବଜୀ ତାଙ୍କ ବେକରେ ପକେଇଛନ୍ତି କ'ଣ? ନାଗ ପକେଇଛନ୍ତି। କ'ଣ ତାର ଉଦ୍ଦେଶ୍ୟ? ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ କହନ୍ତି, ନାଗ ହେଉଛି ଜାଗ୍ରତର ପ୍ରତୀକ, ଆଉ ଶିବ ବର୍ତ୍ତମାନ ଧ୍ୟାନସ୍ଥ ଅଛନ୍ତି। କେତେ ସୁନ୍ଦର ତତ୍ତ୍ୱ ଗୁରୁଦେବ ମୋର କହୁଛନ୍ତି। କ'ଣ? ସୁପ୍ତ ଅବସ୍ଥାରେ ନିଦ୍ରା ସମାଧି ସ୍ଥିତ ଶିବ ମାନସ ପୂଜାରେ ଗୋଟିଏ ପଙ୍କ୍ତିଟି ବାଢୁଛି, କାରଣ ଶ୍ଲୋକ ମନ୍ତ୍ର ଉପରକୁ ଗଲା ମାନେ ଇଏ ସମୟ ତ କମ ହେଇପାରିବ। ନିଦ୍ରା ସମାଧି ସ୍ଥିତ କୋଉଭଳି ଭାବରେ ଆପଣମାନେ ଶୋଇବେ? କାକ ସ୍ନାନ ବକ ଧ୍ୟାନ ସ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରି ମିତତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲପଣମ। କୋଉ ଭାବରେ ଆପଣ ଶୋଇବେ? କାକ ସ୍ନାନ ବକ ଧ୍ୟାନ। କୋଉ ଭଳି ଭାବରେ ଶିବ ଯେମିତି ତପସ୍ୟା କରୁଛନ୍ତି, ଅର୍ଦ୍ଧମୁତ୍ତୀର୍ଣ୍ଣ, ପୁରା ନାହାନ୍ତି ସିଏ। ତିନିଟା ଚେତନାର ତିନିଟା ଅବସ୍ଥା ଅଛି, ଆଉ ଚତୁର୍ଥ ଅବସ୍ଥା ହେଉଛି ତୁରୀ ଅବସ୍ଥା। ବିଶ୍ରାମ କରିଥିଲେ ମଧ୍ୟ ଜାଗ୍ରତ ଅବସ୍ଥାରେ ଅଛନ୍ତି। ସାପ କେବେ ଶୁଅନ୍ତି ନାହିଁ। ଇଏ ଚରାଚର ଜଗତରେ ଚଲିବା ପାଇଁ ହେଲେ ଆପଣ ବିଶ୍ରାମ, ମନରେ ବିଶ୍ରାମ ଥାଇକିରି ମଧ୍ୟ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ତାହେଲେ କର୍ମ କ୍ଳାନ୍ତି ଆପଣଙ୍କୁ ଘାରିବ ନାହିଁ। ତେଣୁ ଯେଉଁମାନେ ଶିବୋପାସକ ଅଛନ୍ତି, ସେମାନେ ରାତିରେ ହିଁ ପୂଜା କରନ୍ତି। ତା କାରଣ କ'ଣ ଆପଣ ଦେଖନ୍ତୁ। କାରଣ ଶିବୋପାସନା ମାନେ ସେମାନେ ଥକନ୍ତି ନାହିଁ। କାହିଁକି ଥକନ୍ତି ନାହିଁ? କାରଣ ଶିବ ହେଉଛନ୍ତି ସଚିତ ଆଉ ଆନନ୍ଦ। ଯେଉଁମାନଙ୍କ ଜୀବନରେ ସତ୍ ଚିତ୍ ଆଉ ଆନନ୍ଦ ଅଛି, ସେମାନେ ଥକିବେ ନାହିଁ। ଏଇ ହେଉଛି ତପ ଯୋଗ ଗମ୍ୟମ। ଆଉ କେବଳ ଯୋଗ ସାଧନା କଲେ ହେବ ନାହିଁ। ଯୋଗ ସାଧନା ଯଦି ଖାଲି ବାରମ୍ବାର ଆମେ କରିବା, ତାହେଲେ ଅହଙ୍କାର ମଧ୍ୟ ଆସିପାରେ। ତେଣୁ ମୁନି ଋଷିମାନେ, ଆମର ଦୁର୍ବାସାଙ୍କର ଆମେ ଗୋଟେ ଉଦାହରଣ ନେଇପାରିବା। ଯୋଗ ସାଧନାରେ କରିଥିଲେ ମଧ୍ୟ ତାଙ୍କ ମାନେ କ୍ରୋଧ ଆସିଯାଉଥିଲା। ତେଣୁ ଜୀବନରେ ଯୋଗ ସହିତ ସଙ୍ଗୀତର ମଧ୍ୟ ଆବଶ୍ୟକତା ଅଛି। ଆଜିର ରାତ୍ର ହେଉଛି ସଙ୍ଗୀତର ରାତ୍ର। ଆଜି ରାତ୍ର ହେଉଛି ମନ୍ତ୍ର ରାତ୍ର। ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଇଏ ହେଉଛି ଚାରୋଟି ବାଣୀ। ଏ କୌଣସି ଗୋଟିଏ ବାଣୀ ଆଜି ସିଦ୍ଧ କରିବା ରାସ୍ତା। ବୈଖରୀ ବାଣୀ କୋଉଟା? ଯୋଉଟା ଆମେ କୀର୍ତ୍ତନ କରୁଛୁ। ଆଜି ଯାହା ଆପଣ କରିବେ ତାହା ହେଉଛି ଇକୋ ହବ, ଆଉ ସେ ଇକୋଟା ହେଉଛି ବ୍ରହ୍ମାଣ୍ଡର ଚାରିଆଡ଼କୁ ପ୍ରତିଧ୍ୱନିତ ହେଇପଡ଼ିବ। ଯୋଉଟା ବି ଆପଣ ଶୁଣୁଛନ୍ତି ଆପଣଙ୍କର ଘରେ ବସି ଏ କନକ ନ୍ୟୁଜ୍ ମାଧ୍ୟମରେ, ଆପଣ ଆମେ ଯାହା ଗାଉଛୁ ଆପଣ ତା ସହିତ ଗାଆନ୍ତୁ। ଯେତେ ପର୍ଯ୍ୟନ୍ତ ଆମେ ଭଜନ କରିନାହାନ୍ତି, ତେଣୁ ଆତ୍ମାକୁ ସେତେବେଳକୁ ଖାଇବା ପାଇଁ ମିଳିବ ନାହିଁ। ପାଞ୍ଚଟି ଲିଙ୍ଗ କଥା କହୁଥିଲି, ଆଉ ଥରେ ମନେ ପକେଇ ଦଉଛି ଆପଣଙ୍କୁ। ପ୍ରଥମ ହେଉଛି ଅଣ୍ଡଲିଙ୍ଗ। ଅଣ୍ଡ ମାନେ ହେଉଛି ଏ ବ୍ରହ୍ମାଣ୍ଡ। ଯେତେ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଭିତରେ ଶିବ ତତ୍ତ୍ୱକୁ ଆପଣ ଦେଖିନାହାନ୍ତି, ତାହେଲେ ଏ ଶିବରାତ୍ରିର କୌଣସି ମୂଲ୍ୟ ହିଁ ନାହିଁ। ତାପରେ ହେଉଛି ପିଣ୍ଡଲିଙ୍ଗ, ଇଏ ଶରୀରକୁ ଲିଙ୍ଗ। ମନେ ପଡୁଛି, ଆମର ମୋରାରୀ ବାପୁ ଗୋଟେ ଜାଗାରେ ଶ୍ରୀ ରାମଚରିତ ମାନସ କହୁଥିଲା ବେଳେ କହିଛନ୍ତି, ଯଦି ଆପଣ ଉପାସନା କରିପାରୁନାହାନ୍ତି, ଯଦି ଆପଣ ଶିବଙ୍କ ମନ୍ଦିରକୁ ଯାଇପାରୁନାହାନ୍ତି, କାରଣ ଆଜିକାଲି ତ ଲୋକମାନେ ବହୁତ କାର୍ଯ୍ୟବହୁଳ ଆଜ୍ଞା। ମୋବାଇଲ ଦେଖିବାକୁ ଟାଇମ୍ ଅଛି, ଫିଲ୍ମ ଦେଖିବାକୁ ଟାଇମ୍ ଅଛି, କିନ୍ତୁ ସାଧନା ପାଇଁ ତାଙ୍କ ଜୀବନରେ ଟାଇମ୍ ନାହିଁ। ସେଇ ଲୋକମାନଙ୍କ ପାଇଁ ମୋରାରୀ ବାପୁ ଗୋଟିଏ ଜିନିଷ କହିଛନ୍ତି, ଯେତେବେଳେ ଆପଣ ଗାଧଉଛନ୍ତି, ଆପଣଙ୍କର କାନ୍ଧର ତଳକୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ତିନିଥର କହିଦେଇକି ଯଦି ସ୍ନାନ କରିଦେଉଛନ୍ତି, ତାହା ମଧ୍ୟ ଲିଙ୍ଗାଭିଷେକ ହେଇଗଲା। ଆଉ ଗୋଟିଏ ଗୂଢ଼ ରହସ୍ୟ ଆପଣଙ୍କୁ କହୁଛି କ'ଣ, ଆପଣ ଦେଖନ୍ତୁ। ଓମ୍ ନମ ଶିବାୟ, ଇଏ ହେଉଛି ଆପଣଙ୍କର ପଞ୍ଚାକ୍ଷରୀ। ନମ ଶିବାୟ ପଞ୍ଚାକ୍ଷରୀ, ଇଏ ହେଉଛି ଓମ୍ ପ୍ରଣବ ଲାଗିଗଲା ବେଳକୁ ଷଡ଼ାକ୍ଷରୀ ହେଇଗଲା। ଆପଣ ମନେ ରଖନ୍ତୁ ଯାହା ବି, କାରଣ ମୋର ଆଜ୍ଞା 30 ବର୍ଷର ଯେଉଁ ଜ୍ୟୋତିଷର ଅନୁଭୂତି ଅଛି, ତାହା ଆପଣଙ୍କୁ ବତେଇବା ପାଇଁ ଚାହୁଁଛନ୍ତି। ଇଏ ଗୋଟିଏ ହେଉଛନ୍ତି ଶିବ ଦେବତା, ଇଏ ଗୋଟିଏ ହେଉଛନ୍ତି ଲିଙ୍ଗ, ଇଏ ଗୋଟିଏ ହେଉଛନ୍ତି ପରମ ବ୍ରହ୍ମ ପରମ ସ୍ୱରୂପ। ଆଉ ଗୋଟେ ତତ୍ତ୍ୱ କହୁଛି, ଯେଉଁ ଧାରାଟି ପଡୁଛି, ଅଭିଷେକର ଧାରା, ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର କିରଣ ଅନବରତ ପଡୁଛି, ଦେଖନ୍ତୁ, ମୁଁ ୟା ପୂର୍ବରୁ କହୁଥିଲି, ବ୍ରହ୍ମାଣ୍ଡ ହେଉଛି ଗୋଟେ ଲିଙ୍ଗ। ଯେଉଁ ଆମେ ଯେଉଁ ପାର୍ଥିବ ଲିଙ୍ଗ ରଖି ପୂଜା କରୁଛନ୍ତି, ଯେଉଁ ଜଳର ଧାରାଟି ଯେଉଁ ସ୍ରୋତରେ ପଡୁଛି, ଠିକ ସେଇଭଳି ଭଳିଆ ବ୍ରହ୍ମାଣ୍ଡର ଲିଙ୍ଗକୁ ସୂର୍ଯ୍ୟଙ୍କର ପ୍ରକାଶ ମଧ୍ୟ ତାକୁ ଅଭିଷେକ କରୁଛି। ଯେତେବେଳେ ଆପଣ ଏହା ଜାଣିଦେଇ ପାରିବେ, ତାହେଲେ ସେତେବେଳେ ଶିବಂ ଶାନ୍ତମ ଅଦ୍ୱୈତମାନନ୍ଦ ରୂପମ ସଦ୍ଗୁରୁಂ ତମ ନମାମି। ଯେତେ ପର୍ଯ୍ୟନ୍ତ ଶିବ କୃପା ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଲିଙ୍ଗରାଜକୁ ମଧ୍ୟ ଜାଣିପାରିବେନି। ଦେଖନ୍ତୁ, ଆମ ଉତ୍କଳର ଯେଉଁ ଭୂମି, ଇଏ ଉତ୍କଳ ଯେଉଁ ପ୍ଲାବନ ଭୂମି, ଏଠି ସବୁ ଅଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କେଉଁ କାରଣେ। ଏଠି ଆମର ଲିଙ୍ଗରାଜ ଅଛନ୍ତି, ଏଠି ଆମର ଲୋକନାଥ ଅଛନ୍ତି, ଏଠି ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଲିଙ୍ଗ ଭିତରେ ଲିଙ୍ଗରାଜ ମଧ୍ୟ ଅଛନ୍ତି। ମନେ ପକାନ୍ତୁ, ଗୋଟେ ମନେ ପକେଇବି ଆମର ପୌରାଣିକ ଶିବ ପୁରାଣ ଗୋଟିଏ କଥାଟି। ଯେତେବେଳେ ପ୍ରଭୁ କହିଛନ୍ତି ମାଙ୍କୁ ଏକାମ୍ର ନଗର କାହିଁକି ହେଇଛି, ୟାର ତତ୍ତ୍ୱ କ'ଣ? ଏକାମ୍ର ଯୋଉଠି ଆମେ ଏକା ଅଛନ୍ତି।
ଆଉ ଏକା ଥିଲେ ମଧ୍ୟ ଶିବକୁ ଆମେ ପ୍ରାପ୍ତ କରିପାରିବା, ଗହଳି ଗଳିଆ ରହିକିରି କରିପାରିବା ନାହିଁ। ଏକାମ୍ର ନଗର ଦୁଇଟି ରାକ୍ଷସ ମା ପାର୍ବତୀଙ୍କୁ ବିବାହ କରିବାକୁ ଇଚ୍ଛା କରିଛନ୍ତି। ମା ପାର୍ବତୀ ସେତେବେଳେ ତାଙ୍କର ତପ ଅଗ୍ନିରେ ତାଙ୍କୁ ଜଳେଇ ଦେଇଛନ୍ତି। ଜଳେଇ ଦେଇ ସାରିଲା ପରେ ସେ ଆଉ ଯାଇନାହାନ୍ତି, ତାଙ୍କୁ ଭସ୍ମ କରିବା ପାଇଁ ଯାଇଛନ୍ତି, ସେ କିନ୍ତୁ ଉଭାନ କରିଦେଇଛନ୍ତି। ମା ତାଙ୍କୁ ଉଭାନ କରିଦେଇଛନ୍ତି, ଭୁଲ କହିଦେଲେ, ଜଳେଇ ନାହାନ୍ତି, ତାଙ୍କୁ ମା ଉଭାନ କରିଦେଇଛନ୍ତି। ଉଭାନ କରିଦେଇ ସାରିଲା ପରେ ଯେତେବେଳେ ଶିବ ଆସିଛନ୍ତି, ରାକ୍ଷସ ତ ସେଇ ଜାଗାରେ ଅଛନ୍ତି, ତେଣୁ ତାଙ୍କୁ ପ୍ଲାବନ କରିବା ପାଇଁ ବିନ୍ଦୁ ସାଗରର ସେ ପ୍ରତିଷ୍ଠା କରିଦେଇଛନ୍ତି। ଆଉ ଏଟାକୁ କେହି କେହି ଗୁପ୍ତ କାଶୀ ମଧ୍ୟ କହନ୍ତି। ତେଣୁ ଭୁବନେଶ୍ୱରର ବାସୀ, ଏ ଉତ୍କଳର ବାସୀ ଏତେ ବଢ଼ିଆ ମନେ ପକାନ୍ତୁ ସେ କାଶୀ ବିଶ୍ୱନାଥ ଆଉ ଏଠି ଗୁପ୍ତ କାଶୀ କି ଏ ଯୋଉ ସଙ୍ଗମ ହେଉଛି ତ୍ରିଶୂଳର ସଙ୍ଗମ, ଇଡ଼ା ପିଙ୍ଗଳା ସୁଷୁମ୍ନାର ପିଙ୍ଗଳ। ଆଜି ହେଉଛି ତାର ସଙ୍ଗମ କ'ଣ ଘଷିଛି? ପ୍ରଭୁଙ୍କର ଯୋଉ ତିନୋଟି ନେତ୍ର ଅଛି, ଗୋଟେ ହେଉଛି କ'ଣ? ଗଙ୍ଗା, ଯମୁନା ଆଉ ସରସ୍ୱତୀ। ଇଏ ତିନିଟା ହେଉଛି ଇଡ଼ା ପିଙ୍ଗଳା ସୁଷୁମ୍ନା, ଯୋଉଟା ଆଜିକାଲି ବୈଜ୍ଞାନିକ ମାନେ ପିଟୁଟାରୀ ଗ୍ଲାଣ୍ଡ ବୋଲି କହୁଛନ୍ତି। ଆଉ ଆମର ପରମ୍ପରା, ଆମର ସଂସ୍କୃତି, ଆମର ବେଦ କେବେ ବିଜ୍ଞାନରେ ବିରୋଧୀ ନଥିଲା। ଏ ଆଜିକାଲି ସବୁ ଏ ବାହାରି ପଡୁଛନ୍ତି, ସବୁ ସାର୍ଟିଫିକେଟ ପାଇକିରି ଯୋଉ ସବୁ କରିଦଉଛନ୍ତି, ସେ ଯୋଉ କହୁଛନ୍ତି ଆଜ୍ଞା ଶିବଲିଙ୍ଗଙ୍କ ଉପରେ କାହିଁକି ଆମେ କ୍ଷୀର ଢାଳିବା, ଗରିବକୁ ଦେଇଦେବା। ଆମେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ ଏ କନକ ନ୍ୟୁଜ୍ ମାଧ୍ୟମରେ, ଆପଣ ଆଜ୍ଞା ବାହାଘର ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମଦ, ମାଛ, ମାଂସ ବାରାତକୁ ଦେଇକି ଖର୍ଚ୍ଚ କରୁଛନ୍ତି, କାହିଁ ଆପଣ ଯାଇକି ଗରିବକୁ ଖୁଆଉନାହାନ୍ତି? ଆପଣଙ୍କୁ ବତାଉଛି ଗୋଟେ ତତ୍ତ୍ୱ। କ'ଣ ତତ୍ତ୍ୱ? ଯେତେବେଳେ ଆପଣ ସଜେଇ ହୁଅନ୍ତି ନିଜେ, କେମିତି ସଜେଇ ହୁଅନ୍ତି? ଆପଣ ସେ ଅଇନା ସାମ୍ନାକୁ ଯିବେ, ଆପଣଙ୍କ ନିଜର ମୁଣ୍ଡରେ ଯେତେବେଳେ ଟିକିଲିଟେ ମାରିବେ ବା ସିନ୍ଦୁରଟେ ମାରିବେ ବା ପାଉଡରଟେ ମାରିବେ, ନିଜର ପ୍ରତିବିମ୍ବକୁ ଆପଣ ସଜାଉନାହାନ୍ତି, ନିଜର ବିମ୍ବକୁ ଆପଣ ସଜାଉଛନ୍ତି। ଯେତେବେଳେ ନିଜର ବିମ୍ବକୁ ଆପଣ ସଜାଉଛନ୍ତି, ପ୍ରତିବିମ୍ବ ମଧ୍ୟ ସୁନ୍ଦର ହେଇପାରିବ। ତେଣୁ ଏଇ ଯେଉଁ କ୍ଷୀରର ଯେଉଁ ଅର୍ପଣ କରାଯାଉଛି, ଯେଉଁ ଅଭିଷେକ କରାଯାଉଛି, ଇଏ ଲିଙ୍ଗ ହେଉଛନ୍ତି ପରମ ବ୍ରହ୍ମ, ଆମେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିବିମ୍ବ, ଆମେ ହେଉଛନ୍ତି ସଦାଶିବଙ୍କର ପ୍ରତିବିମ୍ବ। ଯେତେବେଳେ ଆମେ ବିମ୍ବକୁ ସଜାଉଛନ୍ତି, ଭାଇ ବିମ୍ବକୁ କିଛି ଆବଶ୍ୟକ ହିଁ ନାହିଁ। ଆମେ ଯଦି ନ ସଜେଇବା, ଆମେ ଅସୁନ୍ଦର ଦେଖାହେବା। ଠିକ୍ ସେଇଭଳି ଭାବରେ ଯଦି ଆମେ ଭଗବାନଙ୍କର, ଆମେ ହେଉଛନ୍ତି ପ୍ରତିବିମ୍ବ, ତେଣୁ ଭଗବାନଙ୍କୁ ଦିଆହେଉଛି, କ୍ଷୀର ଢଳା ହେଉଛି। କ'ଣ ଆପଣମାନେ ଜାଣିନାହାନ୍ତି କି ଆମର ପୂଜା ପାଠରେ ମଧ୍ୟ ଦାନ ଅଛି? ବାହାଘରରେ ଗରିବଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ଯେଉଁମାନେ ପ୍ରଶ୍ନ କରୁଛନ୍ତି, ଯେଉଁମାନଙ୍କର ବୈଜ୍ଞାନିକ ଭିତ୍ତିଭୂମି ଭାବରେ ଧ୍ୟାନ ହିଁ ନାହିଁ, କାହିଁକି ଶିବଲିଙ୍ଗଙ୍କ ଉପରେ ଆଜି ଦୁଗ୍ଧ ଢଳା ହେଉଛି ବା ଅଭିଷେକ କରାହେଉଛି, ତାର କାରଣ ହେଉଛି, କାରଣ ଆଜିର ଶୋଧନର ଆବଶ୍ୟକତା ଅଛି। ଯଜ୍ଞରେ କାହିଁକି ଆହୁତି ଦିଆହେଉଛି, ଆବଶ୍ୟକତା ଅଛି। ସୂର୍ଯ୍ୟଙ୍କୁ କାହିଁକି ଜଳ ଦିଆହେଉଛି? ଆପଣ କରନ୍ତୁ, ଯେତେ ସାଗର ନଦୀ ଜଳ ଯେତିକି ଅଛି, ସୂର୍ଯ୍ୟ ତାଙ୍କଠାରୁ ଗ୍ରହଣ କରୁଛନ୍ତି ଜଳ ରାଶିକି, ପୁଣି ତାଙ୍କୁ ବର୍ଷା କରୁଛନ୍ତି। ପ୍ରକୃତି କେବେ କିଛି ରଖେ ନାହିଁ ଆଜ୍ଞା। ଯାହା ଆପଣ ଚଢ଼ଉଛନ୍ତି, ଆପଣଙ୍କ ପାଇଁ ଚଢ଼ଉଛନ୍ତି। ଯେଉଁମାନେ ଚଢ଼ଉଛନ୍ତି ତାଙ୍କୁ ନିଜକୁ ପଚାରନ୍ତୁ, ସେ କ'ଣ ଲିଙ୍ଗ ଉପରେ ଅଭିଷେକ କରୁଛନ୍ତି? ନାଇଁ ଆଜ୍ଞା, ମନସ୍କାମନା ଅଛି ତାଙ୍କର, ନିଶ୍ଚିନ୍ତ ଭାବରେ ବିଶ୍ୱାସ ଅଛି, ପ୍ରଭୁ ମୋତେ ଯାହା ଦେଇଛନ୍ତି ମୁଁ ତାଙ୍କୁ ଯଦି ଦଉଛି, ସିଏ ତ ଆମେ ବହୁ ମୂଲ୍ୟରେ ଫେରେଇବେ। ତେଣୁ ଆପଣମାନେ ଯେଉଁମାନେ ମନରେ ପ୍ରଶ୍ନ ଅଛି, ଗରିବକୁ ଦେବା ପାଇଁ ଆପଣ ଦିଅନ୍ତୁ। ଆପଣଙ୍କ ବାହାଘର, ଆପଣଙ୍କ ବ୍ରତ ଘରରେ ନିଜେ ଅତିଥିମାନଙ୍କୁ ଖାଇବାକୁ ନ ଦେଇକିରି ଆପଣ ଯାଇକି ଅନାଥ ଆଶ୍ରମରେ ଦଉନାହାନ୍ତି? ନାଇଁ ଆଜ୍ଞା, ଆପଣମାନେ ସେୟା କରିବେନି, କିନ୍ତୁ ଆପଣ ଗୋଟେ ଅନ୍ଧବିଶ୍ୱାସ ବୋଲି କହିକି ଆମ ଉପରକୁ ଆକ୍ଷେପ କରିବେ, ଆମ ବୈଦିକ ପରମ୍ପରାକୁ, ଆମ ସନାତନ ସଂସ୍କୃତିକୁ। ଯେଉଁମାନେ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ଆପଣ ଯାଆନ୍ତୁ, ସେ ଯେଉଁ ଶାଳଗ୍ରାମ ହୁଅନ୍ତୁ ବା ମୁଗୁନି ଶିଳା ହୁଅନ୍ତୁ, ପଚାରନ୍ତୁ ଯାଇକି ଆମର ଆୟୁର୍ବେଦ ଡାକ୍ତରମାନଙ୍କୁ, ଯେତେବେଳେ ସେ ପଞ୍ଚାମୃତ କରାଯାଏ, ପଞ୍ଚାମୃତ ଯେତେବେଳେ ସେ ଶିବଲିଙ୍ଗ ସହିତ ଘଷା ହେଇଯାଏ, ତା ଭିତରେ କ'ଣ ପ୍ରୟୋଗ ହୁଏ, ତା ଭିତରେ କ'ଣ ପରିବର୍ତ୍ତନ ହୁଏ ଜାଣିପାରିବେ ଆପଣମାନେ। ଆପଣ ଦେଖନ୍ତୁ, ଶିବଙ୍କ ଉପରେ ବେଲପତ୍ର ଚଢ଼ାଯାଏ, ଶ୍ରାବଣ ମାସରେ ବେଲପତ୍ର ଚଢ଼େଇ ପୂଜା କରାଯାଏ। ଦେଖନ୍ତୁ, ସେଇ ସମୟରେ ଆପଣଙ୍କର ପେଟ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ବେଲପତ୍ର ହେଉଛି ପେଟ ପାଇଁ ବହୁତ କାରଣ। ଆଉ ତ୍ରିଗୁଣ, ଇଏ ତ୍ରିଗୁଣଟା କ'ଣ? ସତ୍ୱ, ରଜ ଆଉ ତମ। ପ୍ରଭୁଙ୍କୁ ଏ ତ୍ରିଗୁଣାତ୍ମକ ତ୍ରିଗୁଣ ବେଲପତ୍ର ଚଢ଼େଇବା ଦ୍ୱାରା ଆମର ସତ୍ୱରେ ମଧ୍ୟ ଆମେ ଅହଙ୍କାରୀ, କାରଣ ବହୁତ ସତ୍ୱ ପୁରୁଷ ଅଛନ୍ତି ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ଆଇଁଷ ଖାଆନ୍ତି ନାହିଁ, ଦିନକୁ 3-4 ଘଣ୍ଟା ଜପ ତପ କରନ୍ତି, କିନ୍ତୁ ତାଙ୍କ ବାଣୀରେ ପ୍ରଭାବ ନଥାଏ। ସେଇଥିପାଇଁ ସତ୍ୱକୁ ମଧ୍ୟ ମୁଁ ସମର୍ପଣ କଲି, ତମସକୁ ମଧ୍ୟ ମୁଁ ସମର୍ପଣ କଲି, ରଜସକୁ ମଧ୍ୟ ମୁଁ ସମର୍ପଣ କଲି। କିନ୍ତୁ ସମର୍ପଣ କରିବା ପାଇଁ ଗୋଟିଏ ହେଉଛନ୍ତି କିଏ? ସେଇ ମହାଦେବ ମହାଶିବ ଶମ୍ଭୁ। ଆମକୁ ଜାଣିବାକୁ ହେଲେ, ତାଙ୍କୁ ଅନୁଭବ କରିବାକୁ ହେଲେ ସଙ୍ଗୀତର ଆବଶ୍ୟକତା ଅଛି।